ପଇସାର ଅଭାବ ପ୍ରାୟ ଅଧିକାଂଶ ଲୋକଙ୍କର ମୁଖ୍ୟ ସମସ୍ୟା ରୂପେ ଦେଖାଦେଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟ କରିବା ଦ୍ୱାରା ଏହା ଦୂର କରାଯାଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ଓସ୍ତ ଗଛରେ ଜଳ ଦେବା ଦ୍ୱାରା ଏବଂ ଲକ୍ଷ୍ମୀ ମନ୍ତ୍ର ଜପ କରିବା ଦ୍ୱାରା ଧୀରେ ଧୀରେ ପଇସାର ଅଭାବ ଦୂର ହୋଇଥାଏ। ଘରେ ଅଟା ରଖୁଥିବା ଜାଗାରେ 5ଟି ତୁଳସୀ ପତ୍ର ରଖିବା ଉଚିତ ଏବଂ ଶନିବାର ଦିନ ଅଟା ସହିତ ଅଳ୍ପ ଚଣା ଗୁଣ୍ଡ ମିଶାଇବା ଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ପଇସା ଅଭାବ ଦୂର ହୋଇଥାଏ। କୌଣସି ମାସର ଶୁକ୍ଳ ପକ୍ଷରେ ଗୋଟିଏ ନୋଟରେ ଲାଲ ସୂତା ବାନ୍ଧି ରାଧାକୃଷ୍ଣଙ୍କ ପଛପଟରେ ଲୁଚାଇ କରି ରଖିବା ଉଚିତ। ଏହିପରି କିଛି ଦିନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। କୌଣସି ଶୁଭ ଦିନରେ ଖଣ୍ଡିଏ ରେଶମ କପଡ଼ାରେ 21ଟି ଗୋଟା ଚାଉଳ ବାନ୍ଧି ତାକୁ ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ପଇସାର ଅଭାବ ଦୂର ହୋଇଥାଏ। ଶୁକ୍ରବାର ଦିନ କାଳୀ ମନ୍ଦିରରେ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ଏବଂ ମାନସିକ କରିବା ଦ୍ୱାରା ଘରେ ଅଶୁଭତ୍ୱ ଦୂର ହୋଇଥାଏ, ତା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ସକାଳୁ 2ଟି ତୁଳସୀ ପତ୍ର ଖାଇବା ଉଚିତ ଏବଂ ପ୍ରତ୍ୟେକ ବୁଧବାର ଦିନ ମନ୍ଦିରରେ ଗଣେଶଙ୍କୁ ଦର୍ଶନ କଲେ ଆର୍ଥିକ ଲାଭ ହୋଇଥାଏ। ନିଜର କ୍ୟାରିୟର ଭଲ ଭାବେ ତିଆରି କରିବା ପାଇଁ ହେଲେ ମଝି ଆଙ୍ଗୁଠିରେ ଲୁହାର ମୁଦି ପିନ୍ଧିବା ଉଚିତ ଏବଂ ଶନିବାର ଦିନ ଗରିବ ଲୋକଙ୍କୁ ପଇସା ଦାନ କଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଆକସ୍ମିକ ଧନ ଲାଭ କରିବା ପାଇଁ ହେଲେ ଗୁରୁବାର ଦିନ ନଦୀରେ 2ଟି ହଳଦୀ ଖଣ୍ଡ ପ୍ରବାହିତ କରିବା ଉଚିତ ଏବଂ ବଞ୍ଚିଥିବା ଗଛ କାଟିବା ଉଚିତ ନୁହେଁ। ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ ହେଲେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାଇବା ଉଚିତ ଏବଂ ରବିବାର ଦିନ ଦୀପ ଜଳାଇବା ଉଚିତ ନୁହେଁ। ପଇସା ଲଗାତାର ଆସିବା ପାଇଁ ହେଲେ ଘର ପାଖରେ ଫୁଲ ଗଛ ଲଗାଇବା ଉଚିତ। ତା ସହିତ ପିଲାମାନଙ୍କୁ ମିଷ୍ଟାନ୍ନ କିମ୍ବା ଚକୋଲେଟ୍ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଅଯଥା ଖର୍ଚ୍ଚ ରୋକିବା ପାଇଁ ହେଲେ ଏବଂ ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ହେଲେ ଆମ୍ବପତ୍ର ଦୁଆର ମୁହଁରେ ଟାଙ୍ଗିବା ଉଚିତ ଏବଂ ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଘରେ ପଇସାର ଅଭାବ ନ ହେବା ପାଇଁ ହେଲେ ଏବଂ ଅଯଥା ଖର୍ଚ୍ଚ ରୋକିବା ପାଇଁ ଘରେ ଥିବା ଅଳିଆ ଜିନିଷ ହଟାଇ ଦେବା ଉଚିତ ଏବଂ ଯେଉଁ ଜୋତା ଚପଲ ବ୍ୟବହାର ହେଉନଥାଏ ତାକୁ ଘରେ ରଖିବା ଉଚିତ ନୁହେଁ। ଘରେ ସବୁବେଳେ ଆର୍ଥିକ ଲାଭ ପ୍ରାପ୍ତ କରିବା ପାଇଁ ହେଲେ ଏବଂ ପଇସାର ଅଭାବ ନ ହେବା ପାଇଁ ହେଲେ ସବୁଦିନ ଚନ୍ଦନ ଧୂପ ଲଗାଇବା ଉଚିତ ଏବଂ ଘରର ମହିଳାଙ୍କୁ ସମ୍ମାନ କରିବା ଉଚିତ। ଧାର କରଜରୁ ମୁକ୍ତି ପାଇବା ପାଇଁ ହେଲେ ମଙ୍ଗଳବାର ଦିନ ବ୍ରତ କରିବା ଉଚିତ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଘରେ ରୋଷେଇ ହେଉଥିବା ଖାଦ୍ୟରୁ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଖୁଆଇବା ଉଚିତ ଏବଂ ଗୋଟିଏ ବାସନରେ ଆମିଷ ଏବଂ ନିରାମିଷ ରୋଷେଇ କରିବା ଉଚିତ ନୁହେଁ। ରବିବାର ଦିନ ବରଗଛ ପତ୍ରରେ ନିଜ ମନସ୍କାମନା ଲେଖି ନଦୀରେ ପ୍ରବାହିତ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପଇସାର ଅଭାବ ରହେ ନାହିଁ। ତିନୋଟି ନୂଆ ଝାଡ଼ୁ କିଣି ରବିବାର ଦିନ ଦେବୀ ମନ୍ଦିରରେ ଦାନ କରିବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ଅର୍ଥ ଅଭାବ ଦୂର ହୋଇଥାଏ। ରବିବାର ଦିନ ସକାଳୁ ପ୍ରାଚୀନ ଶିବ ମନ୍ଦିର ଯାଇ ରୁଦ୍ରାକ୍ଷ ଚଢ଼ାଇବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ପଇସାର ଆଗମନ ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରି ସବୁବେଳେ ଉତ୍ତର ଦିଗରେ ରଖିବା ଉଚିତ ଏବଂ ଆଲମାରିର ଉପର ଥାକରେ ପଇସା ରଖିଲେ ଶୁଭ ହୋଇଥାଏ। ଘରର ଆଲମାରିରେ କବାଟରେ ହାତୀ ପାଣି ଢାଳୁଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। ପଇସା ରଖୁଥିବା ଆଲମାରିରେ କିମ୍ବା ଆଲମାରି ଉପରେ ଅନାବଶ୍ୟକ ଜିନିଷ କିମ୍ବା ବହି ଇତ୍ୟାଦି ରଖିବା ଉଚିତ ନୁହେଁ। ମଙ୍ଗଳବାର ଦିନ ଘରର ମୁଖ୍ୟ ଦ୍ୱାରରେ ସୋରିଷ ତେଲର ଦୀପ ଲଗାଇବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ହାଲକା ନାରଙ୍ଗୀ କିମ୍ବା ହାଲକା ଗୋଲାପୀ ରଙ୍ଗ କରିଲେ ଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସ୍ଥିତି ଭଲ ରହିଥାଏ। ଘରେ ରଖାଯାଇଥିବା ଫୁଲ କୁଣ୍ଡରେ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। ଯଦି କୌଣସି ଗଛ ଶୁଖି ଯାଇଥାଏ, ତେବେ ତୁରନ୍ତ ତାକୁ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଘରର କବାଟ ଝରକା ଖୋଲିଲା କିମ୍ବା ବନ୍ଦ କଲାବେଳେ ଶବ୍ଦ ହେଉଥାଏ, ତେବେ ତାକୁ ଠିକ୍ କରିଦେବା ଉଚିତ, କାରଣ ଏହା ଅଶୁଭ ହୋଇଥାଏ। ଶୋଇବା ଘରେ କେବେ ଦୁଆର ମୁହଁ ଆଡ଼କୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ ଏବଂ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇବା ଦ୍ୱାରା ଉନ୍ନତି ହୋଇଥାଏ। ଘରେ ଅଗ୍ନି ସମ୍ବନ୍ଧୀୟ ଜିନିଷ ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ ଏବଂ ଘରେ ରଖିଥିବା କୌଣସି ବିଦ୍ୟୁତ ଉପକରଣର ଅନାବଶ୍ୟକ ଶବ୍ଦ ହେବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରେ ଅତିଥିମାନଙ୍କ ପାଇଁ ଉତ୍ତର କିମ୍ବା ପଶ୍ଚିମ ଦିଗରେ ଥିବା କୋଠରୀ ବ୍ୟବହାର କଲେ ଶୁଭ ହୋଇଥାଏ ଏବଂ ସମ୍ପର୍କ ନିବିଡ଼ ରହିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।